ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ବି ଉଥଲ ପୁଥଲ ଯାହା ବି ହେଉଛି ଦେଖୁଛନ୍ତି, ଯେଉଁ କ୍ରାଇସିସ୍ ଚାଲିଛି, ସେ ୱାର୍ ଠାରୁ ଆରମ୍ଭ କରି ଆଗରୁ ସେ ଟାରିଫ୍ ଚାଲିଥିଲା, ଟାରିଫ୍ ଯୋଗୁଁ ରେଟ୍ଟା ଉପରକୁ ପଡ଼ିଥିଲା। ଏବେ ୱାର୍ ଯୋଗୁଁ ବି ଆମେ ଦେଖି ଆସିଛୁ, ୱାର୍ ଯୋଗୁଁ ରେଟ୍ ବଢ଼ୁଥିଲା। ବଟ୍ ଯେହେତୁ ୱାର୍ ଟିକେ ଅଲଗା ୱେରେ ଯାଉଛି, ଯାହା ବି ଆପଣ ଦେଖୁଛନ୍ତି ଅଲଗା ଟାଇମ୍ରେ ସେ ଆମର ସେ LPG ହଉ କି ଯେଉଁ ସବୁ ଯାହା କ୍ରାଇସିସ୍ ଚାଲିଛି, ବଟ୍ ସମହାଉ କିଛିଟା ଗୋଲ୍ଡ ଉପରେ ଇନଭେଷ୍ଟମେଣ୍ଟ ମେ ବି ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ସେଇଟା ନାହିଁ। ସେଥିପାଇଁ ମେ ବି ଏଠି ମାନେ ଇଣ୍ଡିଆ ଉପରେ ଆମର ରେଟ୍ ଖସୁଛି। ଏଇଟା କମ୍ପ୍ଲିଟଲି ଦେଖନ୍ତୁ ଆପଣ, ଷ୍ଟାର୍ଟିଂରୁ ଆମେ ଦେଖି ଆସୁଛୁ, ଯେବେ ବି ୱାର୍ କିଛି ନା କିଛି ୱାର୍ଲଡ ବେସିସ୍ରେ କିଛି ନା କିଛି ହେଇଛି, ତ ଗୋଲ୍ଡ ରେଟ୍ ଉପରେ ଆଫେକ୍ଟ ହେଇଛି ମାର୍କେଟ ଉପରେ। ବଟ୍ ଏଇଥରକ କ'ଣ ଅଛି, ଗୋଲ୍ଡ ରେଟ୍ ଖସୁଛି। ତ ଆମେ ଆଉ ଥରେ ବି କହିବି, କେଉଁଠି ନା କେଉଁଠି ସାଧାରଣ ବର୍ଗଙ୍କ ପାଇଁ ବହୁତ ଭଲ ଖବର ଏଇଟା, ଗୋଲ୍ଡ ରେଟ୍ ଖସିଛି। ଜଣେ ଯଦି 10 ଗ୍ରାମର ଜିନିଷ ନେବା ପାଇଁ, 10 ଗ୍ରାମର ଦେଖିବାକୁ ଗଲେ ପାଖାପାଖି 25,000 30,000 ରେଟ୍ ପାଖାପାଖି ଖସିଯାଇଛି। ତ ଯାହା ହଉ, ଆଶ୍ୱସ୍ତି ଟିକେ ନେଇଛି।
ଯେଉଁମାନେ ଚାହୁଁଛନ୍ତି ଗୋଲ୍ଡ କିଣିବା ପାଇଁ ପ୍ଲାନ୍ କରୁଥିଲେ, ଏବେ ତାଙ୍କର ଗୋଟେ ସୁଯୋଗ ଅଛି କି ଆସି ବୁକ୍ କରିପାରିବେ, ମାଲାବାଡ଼ ଆସିପାରିବେ, ବୁକ୍ କରିପାରିବେ?
ଆଜ୍ଞା, ଯଦି ଏବେ ମୁଁ ଆଉ ଥରେ କହିବି, ଯଦି କାହାର କିଛି ଯଦି ସେମିତି କିଛି ଫ୍ୟୁଚରରେ ପରଚେସ୍ କରିବାକୁ ପ୍ଲାନିଂ ଅଛି, ଦେନ୍ ଆଟଲିଷ୍ଟ ତ ଆସିକି ବର୍ତ୍ତମାନ ରେଟ୍ରେ ଯଦି 1,24,350 ଆଜି ରେଟ୍ ଅଛି, ଆସିକି ଆଡ଼ଭାନ୍ସ ବୁକ୍ କରିଦିଅନ୍ତୁ। ଆଡ଼ଭାନ୍ସ ବୁକ୍ କରିଦେଲେ ଫ୍ୟୁଚର୍ ପାଇଁ ବେଟର୍ ହେବ। ଯଦି ରେଟ୍ ଆଉ ଥରେ ରେଟ୍ ଯଦି ଉପରକୁ ଗ୍ରୋ କଲା, ଦେନ୍ ସେ ଏଇ ଯେଉଁ ରେଟ୍ରେ ବୁକ୍ କରିଛନ୍ତି ସେଇ ରେଟ୍ରେ ହିଁ ପାଇପାରିବେ। ଯଦି ରେଟ୍ ଖସିଗଲା, ଆଉ ଟିକେ ତଳକୁ ଜଲ୍ଦି ଗଲା, ଦେନ୍ କମ୍ ରେଟ୍ରେ ପାଇବେ।
ମାନେ କହିବାକୁ ଗଲେ ଦୁଇ ପଟରୁ ଫାଇଦା।
ବୋଥ୍ ସାଇଡ଼୍ କଷ୍ଟମରମାନଙ୍କ ପାଇଁ ବେନିଫିଟ୍, କାରଣ କମିଲେ ବି ବେନିଫିଟ୍, ବଢ଼ିଲେ ବି ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ପାଇପାରିବେ।
ରୂପା, ପ୍ଲାଟିନମ୍ ତାପରେ କିଛି କମିଛି କି ରେଟ୍?
ରୂପା ବର୍ତ୍ତମାନ ଷ୍ଟେଜ୍ରେ ଯାହା ଆପଣ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ 3 ଲାଖ, 3.5, 3.7 ପାଖାପାଖି ଯାଇଥିଲା, 4 ଲାକ୍ସ ଟଚ୍ ବି ହେଇଯାଇଥିଲା। ବଟ୍ ଆସ୍ତେ ଆସ୍ତେ ଗ୍ରାଜୁଆଲି ସେଟା ଖସିଲା, ବଡ଼ ଗୋଟେ କ୍ରାସ୍ ହେଲା ରୂପାରେ। ଏବେ ଆଜିକା ରେଟ୍ ପର ଗ୍ରାମ 231 ଅଛି, ଯେଉଁଟାକି ₹231 ପର ଗ୍ରାମ ରହିଛି। କେଜି 2,31,000 ଅଛି। ସିଲଭର ଏବେ ଟିକେ ଷ୍ଟେବୁଲ୍ ହେଇଯାଇଛି, ଏତେଟା କ୍ରାସ୍ ଆଉ ତଳକୁ ଯାଉନି। ଯାହା ଖସିଗଲା ଖସିଗଲା, ବଟ୍ ଏବେ ଆଉ ତଳକୁ ଯାଉନି।
ଯେଉଁମାନେ ପ୍ଲାନିଂ କରିଥିବେ, ଯେଉଁ ଆପଣଙ୍କର ପ୍ଲାନ୍ ହେଇଛି, ତାଙ୍କ ପାଇଁ କିଛି ଅଫର୍?
ହଁ, ଅଫର୍ ତ ଅଛି। ଅଫର୍ ଦେଖନ୍ତୁ, ଅଫର୍ ଗୋଟେ ପାର୍ଟ। ଅଫର୍ ଯେକୌଣସି ସୋରୁମ୍ ଦେଖିବେ, ଅଫର୍ ଗୋଟେ ପାର୍ଟ। ଅଫର୍ ଏବେ ଅପ୍ ଟୁ 40% ଅଛି, ମେକିଂ ଚାର୍ଜେସରେ ଆମର ଡିସକାଉଣ୍ଟ ଅଛି। ତାର ବି ବେନିଫିଟ୍ ଆପଣ ନେଇପାରିବେ। ଯଦି ଆଡ଼ଭାନ୍ସ ବି କରିବେ, ତାର ବି ବେନିଫିଟ୍ ନେଇପାରିବେ। ଗୋଲ୍ଡ ଯାହା ଅଫର୍ ଚାଲିଛି, ତାର ବି ବେନିଫିଟ୍ ନେଇପାରିବେ।
ରେଟ୍ କମିଲା ପରେ ଭିଡ଼ ହେଉଛି ସୋରୁମ୍?
ହଁ, ଲାଷ୍ଟ ଆପଣ ତ ଦେଖୁଛନ୍ତି, ଆମେ ତ ସକାଳେ ବି ୱାକିନ୍ସ ବହୁତ ଥିଲା, ଏବେ ବି ୱାକିନ୍ସ ଏବେ ଅଛି। ଲଞ୍ଚ ଆୱାର ୟୁଜୁଆଲି କ'ଣ ହୁଏ ନା, ଆମେ ଦେଖିଛୁ ଲଞ୍ଚ ଆୱାର ଟିକେ ସ୍ଲୋ ହେଇଯାଏ, ବଟ୍ ଫିର୍ ବି ଏବେ ୱାକିନ୍ସ ଅଛି, କଷ୍ଟମର ଅଛନ୍ତି। ଗତକାଲି ଆଣ୍ଡ ଡେ ବିଫୋର୍ ୟେଷ୍ଟରଡେ ବି ୱାକିନ୍ସ ବହୁତ ଭଲ ଥିଲା, ଯେହେତୁ ରେଟ୍ ଖସିବା ଟ୍ରେଣ୍ଡ ଗୋଟେ କଷ୍ଟମର ମାନେ ଜାଣିଥିଲେ। ଆଜି ବି ଏକ୍ସପେକ୍ଟ କରୁଛୁ ଯେ ଇଭିନିଂରୁ।
ଦେଖିବାକୁ ଗଲେ ସୁନା କୋଉଠି ନା କୋଉଠି ଡାଉନ୍ ହେଇଛି, ରେଟ୍ ଘଟିଛି। 1,65,000 ଜାଗାରେ ଏବେ 1,24,035 ଯେଉଁ ଅଛି, 350 ଟଙ୍କା। କ'ଣ କହିବେ?
ଦେଖନ୍ତୁ, ମୁଁ last one month before, one month in the sense ଆମର ମାର୍ଚ୍ଚ 1 ତାରିଖରେ ରେଟ୍ ଥିଲା 1,58,000 ସମଥିଙ୍ଗ ଯାଇଥିଲା, ଏଇ ମାସ 1 ତାରିଖରେ। ଆଉ ତ ଆଜି 23 ତାରିଖରେ, ମାନେ 23 ଦିନ ଭିତରେ ପାଖାପାଖି ଆଜି ଆସିକି ପହଞ୍ଚି ଏବେ 1,24,350 ରେଟ୍। ତ ସକାଳେ ଥିଲା 1,28,350 ଥିଲା। ସକାଳୁ ଏପର୍ଯ୍ୟନ୍ତ ଭିତରେ 4,000 ଟଙ୍କା ରେଟ୍ ଖସିଯାଇଛି।
ଆପଣଙ୍କୁ କ'ଣ ଲାଗୁଛି, ରେଟ୍ ଆଉ ଡାଉନ୍ ହେବ ନା ବଢ଼ିବ?
ରେଟ୍ କଥା ତ ସେଟା ତ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରେ, ସେଇଟା ତ କହିହେବନି। ହଁ, ଯେହେତୁ ଟ୍ରେଣ୍ଡ ଟିକେ ଏବେ କମୁଛି, ମାନେ ଟ୍ରେଣ୍ଡ ଖସୁଛି ଗୋଲ୍ଡର ରେଟ୍, ଲାଷ୍ଟ ୱିକ୍ରୁ ଦେଖିବାକୁ ଗଲେ 1000, 2000, 3000 କରିକି ଆମେ ଏବେ ରେଟ୍ ଖସୁଛି, ଯାହାକି ସାଧାରଣ ବର୍ଗ ଲୋକଙ୍କ ପାଇଁ ବହୁତ ଭଲ ହେବ।
କହିବାକୁ ଗଲେ ଯୁଦ୍ଧ ଯେତେ ଚାଲିଛି, ସେତେ ରେଟ୍ ବଢ଼େ, ସମସ୍ତ ମନରେ ଥାଏ, କିନ୍ତୁ କୋଉଠି ନା କୋଉଠି ରେଟ୍ ଘଟିଛି। ଖୁସିର ଖବର ନୁହଁ?
ଖୁସିର ଖବର ତ ନିଶ୍ଚୟ, କାହିଁକିନା ମୁଁ ଯେମିତି କହିଲି, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ତ ଲୋଅର୍ କ୍ଲାସ୍ ଲୋକମାନଙ୍କ ପାଇଁ ବହୁତ ଭଲ, କାହିଁକିନା କୌଣସି ନା କୌଣସି ଗୋଟେ ଅକେଜନରେ ତ କିଛି ନା କିଛି ଗୋଲ୍ଡ ଆମର ଦରକାର ହୁଏ, ସେ ଦେଖିଛନ୍ତି ତ। ଯେହେତୁ ଗୋଲ୍ଡ ଯେହେତୁ ରେଟ୍ଟା ଖସୁଛି, କାରଣ ପାଖାପାଖି 34,000 ପାଖାପାଖି, 32ରୁ 34,000 ଖସିଗଲାଣି ୱାନ୍ ମନ୍ଥ ଭିତରେ।